ଛୋଟ ପିଲାଟେ ବସିଥିବ, ବାପ ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ ନ ଦେଖୁ ନ ଦେଖୁ। ସେଇ ସମୟରେ ପିଲା କହିବ, ବୋଉ ବୋଉ, ଏଇଟା କଣ? ମାନେ ବାପା ମାଙ୍କର ବିପି ବଢି ଯାଉଛି। ଭାଇ ଭାଇ ପାଣି ଗଲା ଜାଣିଲା ଓ ଧନ ପରା ପାଠ ପଢି ଦଉଛି। ଆମେ ଭାବୁଛେ ପିଲା କିଛି ଜାଣିନାହାନ୍ତି, ସବୁ ଜାଣିଛନ୍ତି। ସେ ଏଇଥିପାଇଁ ପଚାରୁଛନ୍ତି, ଆମେ ତ ଯାହା ଜାଣିଥିଲୁ ଜାଣିଥିଲୁ, ଆଉ ସୁଧରେଇକି ପଚାରୁଥିଲୁ, ଏକ୍ସଟ୍ରା ମାଲ କିଛି ମିଳିଯିବ କି? ଏବେକାର ପିଲାଙ୍କ କଥା କହିବି, ଗୋଟେ ବଢିଆ କଥା ଶୁଣିଥାନ୍ତୁ। ଏଇ ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ କରୁଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, ପୁଅ ପରା ଏବେ ସରକାର ତିଆରି ହଉଛି। ପୁଅ କହିଲା, ବାପା, ସରକାର କଣ? ବାପା କହିଲେ, ସରକାର ଜାଣିନାହୁଁ? ଏ ଦେଶକୁ ଚଳେଇବା ଲାଗି ଗୋଟେ ସରକାର ଦରକାର। ପୁଅ କହିଲା, ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାହୁଁ, ସରକାର ଜାଣିନାହୁଁ, ତତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, ଆଚ୍ଛା ଧନ, କହିଲୁ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ, ବୁଝିପାରିଲୁ? ପୁଅ କହିଲା, ହଁ। ଆଚ୍ଛା, ଆମ ଯୋଉ ଟଙ୍କାଟା ଅଛି ଖର୍ଚ୍ଚ କିଏ କରୁଛି? ପୁଅ କହିଲା, ମୋ ମାମା କରୁଛି। ନା, ତ ମାମା ହେଲା ସରକାର।
ବହୁତ ଭିଡ଼।
ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ ଚାକରାଣୀ କାମ କରୁଛି। ନା, ସେ ହେଲା କର୍ମଚାରୀ। ପୁଅ କହିଲା, ବଢିଆ, ତମେ ଟଙ୍କା ନେଇ ଆଇଲ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କଲା ସେ ସରକାର, ଚାକରାଣୀ ନେଇଗଲା ସେ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ ତ ମୁଁ କହେ ଘରେ କେହି ନୁହଁ। ବାପା କହିଲେ, ଭାଇ, ରାଗୁଛୁ କାହିଁକି? ଇଏ ଯୋଉ ସରକାର ଆଣିଲେ, ଇଏ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣିଲା, ସରକାର ଖର୍ଚ୍ଚ କଲା, ଚାକରାଣୀ ନେଲା, ଇଏ ସବୁ ଯୋଉ ହେଲା କାହା ପାଇଁ? ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ସେଇଦିନ ରାତିରେ 12:30 ଗୋଟେ ବେଳେ ଦି ଭାଇ ଶୋଇଛନ୍ତି। ଯୋଉଟା ବଡଟା ବାପଟାରୁ ବୁଝିଥିଲା, ହଠାତ୍ କଣ ଗୋଟେ ଭୂତ ଭୂତ ସପନ ଦେଖି ଚମକି ପଡିଲା ଆଉ ବାପା ବାପା କହିକି ଗଲା। ଦେଖିଲା ବାପା ମାମା ରୁମରେ, ମାମା ଏକୁଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଆସୁଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ପୁଚୁରୁ ପାଚୁରୁ ବୁଝିଗଲା ବାପା ସେଇଠି। ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ଆଜିକାଲିଆ ପିଲା କାହାକୁ ଡରନ୍ତି ନାହିଁ, ସମସ୍ତେ ଯେତେବେଳେ ଡ୍ରଇଂ ରୁମରେ ବସିଛନ୍ତି, ପୁଅ କହିଲା, ବାପା, ତମେ ସିନା ମତେ କହିଥିଲ ଦେଶ କଣ, ସରକାର କଣ, ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ? ପୁଅ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ଆମ ସରକାର ଅନ୍ଧାରରେ ଶୋଇଛି। ଭବିଷ୍ୟତ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାରଣ ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସେ ସବୁଦିନ ଆମ ଘରକୁ ଥରେ ଆସେ, ଯିଏ ଯେତେ ମନା କଲେ ବି ଆସେ, ଲୁଚିକି ଆସେ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସରିଲା। ପୁଅ କହିଲା, ଏଇ ଆଲୋଚନା କାଲି ଯାଇକି ମୁଁ ଛତା କରିଦେବି କହିକି ପଳେଇଲା। ତା ପରଦିନ ଯେତେବେଳେ ପରୀକ୍ଷା ହଲରେ ପଡ଼ିଛି, କ୍ୱେଶ୍ଚନ କଣ ତା ବାପା ତିଆରି କରିଛି, ପଡିନାହିଁ ପ୍ରିୟ ସାଙ୍ଗ। ଦେଖିଲା ବେଳକୁ ଗାଈର ଆତ୍ମକାହାଣୀ। କହିଲା, ମରିଗଲି ବେ, ଏଟା କଣ ପଳେଇ ଆଇଲା? ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନାହିଁ, କେନାଲର ପାଣି ନାହିଁ, ଇଏ ନଈ କୁଆଡୁ ଆଇଲା? ବାଟ ଭାଇ ଦେଖିଥିବା ପ୍ରଦର୍ଶନୀ। କହିଲା, ଏଟା କଣ? ମୋ କାନ କଞ୍ଚେଇଲା ପାଖରୁ ଶୁଣୁନାହିଁ। ତମ ବାପା ଭାଟ କହୁଥିଲା, ରହିଗଲା। କହିଲା, ନା, ମଣିଷ ଉପରେ ଗୋଟେ ପଡିଛି, ସିଏ ଶିଖିକି ଆଇଛି ସାଙ୍ଗ, ପଡିଛି ବାପା। ଏବେ ଗୋଟେ ବଢିଆ କଥା ଆପଣ ମାର୍କ କରିବେ, ବଢିଆ କଥାଟେ। 20 ବର୍ଷ ତଳେ ଯଦି କୌଣସି ଗୋଟେ ଛୋଟ ପିଲାକୁ ଆପଣ ପଚାରିଥିବେ, 20 ବର୍ଷ ତଳେ ତ ବାପା ଭଲ ନା ବୋଉ ଭଲ, 20 ବର୍ଷ ତଳେ ପ୍ରତ୍ୟେକ ପିଲା କହୁଥିଲେ, ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି। ଏବେ ପ୍ରମାଣ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ ସିଧା ନୁହେଁ, ସମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା। ଆମର ତମର ମୋର ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣିଦେଇଛି। ସିଏ କହୁଛି, ତୁମ ସ୍ୱାମୀ ଆଗରେ କହିଦବ। ଭାଉଜ, ହେ ଭଗବାନ, ମୁଁ କଣ କରିବି ଲୋ? ମୁଁ 50 ଥର ମନା କରିଥିଲି ଲୋ, ଏଗୁଡ଼ା ଭଲ କଥା ନୁହେଁ। ଭଗବାନ, ମୁଁ ମୋର ପିଲା ଛୁଆ, ମୋ ସଂସାର ଭାଙ୍ଗିଯିବ, ମୁଁ କଣ କରିବି? ତା କୋଉଦିନ ଯଦି 50,000 ଟଙ୍କା ମାଗିବ ମୁଁ ଦେବି। ଇଏ କହିଲା, ନା ଭାଉଜ, ସେମିତି ନୁହେଁ। ହେ, ମୁଁ କଣ କରିବି? ତାକୁ କୌଣସି ଯାହା କହିବ ମୁଁ ରାଜି। ନା, ସେ ସେଇ କଥା କହୁଛି, ସିଏ ଥରେ ଆସିବ। ବାପା ଡିକିଗିଲି କଣ କରିବ? ଭାଉଜ କହିଲା, ହଉ ତାହେଲେ ଥରେ ଡାକ। ଆଉ ତା ପରଦିନ ଜଟ କାଳିଆକୁ, କାଳିଆ କାଳିଆ ଯାଇଛି। ଭାଉଜ, ଇଏ ମୋ ସାଙ୍ଗ କାଳିଆ, ନମସ୍କାର। ତମ କଥା ତ ସବୁବେଳେ ଜଟ କହନ୍ତି, ବସୁନ, କଣ ପିଇବ, ଥଣ୍ଡା ନା ଗରମ? ଏତିକି ଖାଲି କହିଛନ୍ତି, କଣ ପିଇବ, ଥଣ୍ଡା ନା ଗରମ। ଘରେ ଦିଟା ଟୋକା। ହଠାତ୍ କବାଟ ଟିଙ୍ଗ ଡଙ୍ଗ। ଭାଉଜ ପାଟି କଲେ, କିଏ? ସ୍ୱାମୀ ପଳେଇ ଯାଇଛି। ଭାଉଜ କହିଲେ, ମରିଗଲ, ସ୍ୱାମୀ ପଳେଇ ଯାଇଛି, ଭଗବାନ, ମୁଁ କଣ କରିବି? ତମେ ଘରେ ଦି ଦିଟା ଟୋକା। କାଳିଆ କହୁଛି, ଶୁଣ, ମୁଁ ପ୍ରଥମ ଥର ପାଇଁ ଆସିଛି, ମୁଁ ଲାଇଫରେ କିଛି ଜାଣିନାହିଁ, ମୋର ଭୁଲ ହେଇଗଲା ଆସିବା। ଭାଉଜ, ମୁଁ କଣ କରିବି? କଣ ମାଡ଼ ଖାଇଯିବି ଏଇଠି। ଭାଉଜ କହିଲା, ମୁଁ ପାଟି କରନି। ଜଟ ଜଟ, ତମେ ପୁରୁଣା ଲୋକ, ତମେ ଖଟ ତଳକୁ ପଳାଅ। ଜଟ ଖଟ ତଳକୁ ପଳେଇଲା। କାଳିଆ କହିଲେ, ତମେ ଆଟୁ ଉପରକୁ ପଳାଅ, ମୁଁ ଘରେ ଆଟୁ ପଠାରେ ମୁଁ ପଟା। ପଳେଇଲା କାଳିଆ।
ଭାଉଜ କହିଲେ, କବାଟ ଖୋଲିଦେଲେ, ଭାଇ ଆସିଲେ। ମାଲୋ, ଟାୱେଲଟା ଟିକେ ବଦଳେଇ ଦେବା କହି ବସି ପଡ଼ିଲେ। କହିଲେ ଟିକେ ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ ସୁଇଚଟା ଦେଇଦେଲେ, ଫ୍ୟାନ୍ଟା ଏମିତି ବୁଲିଲା। ଭାଇ କହିଲେ, ଏଇଟା ଫ୍ୟାନ୍ ନା କଣ ବେ? ଏଟା ଯେତିକି ଜୋର ବୁଲୁଛି, ମୋ ଦେଖିଲେ ଝାଳ ବାହାରୁଛି। ଭାଉଜ କହିଲେ, ଥରେ ଭାବ, ଏ ଫ୍ୟାନରେ ମୁଁ କେମିତି ଚଳୁଛି। ତମେ ତ ଯାଇକି ବାହାରେ ବାହାରେ ବୁଲୁଛ, ମୋ ଧନ ପରା ଗୋଟେ ଏସି ଆଣି ଦଉନ। କେତେ 30-32 ହଜାର ଟଙ୍କା ପଡିଗଲା ମୋ ଧନ, ଆଉ କିଛି ମାଗୁନାହିଁ ଲୋ। ସ୍ୱାମୀ କହିଲା, 15,000 ଟଙ୍କା ଦରମା ପାଉଛି, 5,000 ଟଙ୍କା ଘର ଭଡ଼ା, ତମକୁ 5,000 ଟଙ୍କା ଚଳିବା ଲାଗି ମୋ ଗାଡି ତେଲ ଯାଇକି ଆଉ 1000-1500 ଟଙ୍କା ପଡୁଛି, ମୁଁ କୋଉଠୁ ଆଣିକି ଦେବି ଏସି? ସେଇ ଉପର ବାଲା ଚାହିଁଲେ ଦେବେ। ଉପରେ କିଏ ଅଛି? କାଳିଆ। ସିଏ ଚମକିଲା, କହିଲା, ଶଳା, ମୁଁ କାହିଁକି ଏସି ଦେବି? ଭାରି ଚମତ୍କାର। ସବୁଠାରୁ ଏଇଟା ବହୁତ ଭଲ ଲାଗେ, ନହେଲେ ମୁଁ ଆଉ ଗୋଟେ ଟେକିଥାନ୍ତି। ସବୁଠାରୁ ବେଶୀ ଚମତ୍କାର, ଆପଣ ଖୁସି ହେଲା ପରେ ବି ତାଳି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ନା ନା, ଠିକ। ଏ ଓ ନା ନା, ଭାରି ଭଲ। ଆକ୍ଚୁଆଲି ଏଗୁଡ଼ା ରଖିବା କଥା। ଆକ୍ଚୁଆଲି ଆମେ ଦେଖିବା ବେଳକୁ ଆମେ କାହିଁ ତାଳି ମାରିବୁ, ଆମେ କଣ ମୂଲିଆ ନା କଣ? ଠିକ। ତେବେ ମତେ ଖାଲି କହିଲେ ଯେ ପପୁ, ତମେ ଆସିଛ ପ୍ରଥମ ଥର ପାଇଁ ଫୁଲବାଣୀ, ଟିକେ ନମସ୍କାର ମାରିଦେଇକି ପଳେଇ ଆସ। ମୁଁ କେତେ ଅଲଜ୍ୟା ଦେଖନ୍ତୁ, ମୋ ନମସ୍କାରଟା ଏତିକି ସମୟ। ଆକ୍ଚୁଆଲି ମୋର କାର୍ଯ୍ୟକ୍ରମ କିଛି ମୁଁ ଏପର୍ଯ୍ୟନ୍ତ ଆରମ୍ଭ କରିନି। ମୁଁ ଗୀତ ଗାଇଲିନି। ମୁଁ ଗୀତ, ହେ ଭଗବାନ, ମୋର ଯେତିକି ହିଟ୍ ପରେ ଆଣି ଗଦା କରି ପକେଇନି ନୁହଁ। ନିଶା ନିଶା ରାତି, ମୁଁ ଗରିବ ପିଲାଟେ, କୁଞ୍ଚୁ କୁଞ୍ଚିଆ ବାଳ, ଗାଦି କରିପକେଇବ। କିନ୍ତୁ ମୁଁ ଏବେ ଗାଇବି ନାହିଁ। ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍, ପୁଣି ଥରେ ଫେରି ଆସିବା ମଞ୍ଚକୁ ଆଉ ଅଳ୍ପ ସମୟ ପରେ। ନେଇଯାଆନ୍ତୁ ମଝିରେ ଅଲଗା କିଛି ନୂଆ ନୂଆ ଗୀତର ପସରା।
Let's welcome one of my favorite, very gorgeous, very talented, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ Sonam Das on stage. Let's give a big hand for Sonam, everyone.
ସେଟା ମୋର ମିଟର। ମୁଁ ଦୋକାନକୁ ରେକର୍ଡିଂ କରୁଛି, ଝିଅ ହଉଛି। ଅସ୍କୋ ଦେ ଅସ୍କୋ।